ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତା ସହିତ ଦେଖିଦେବା ଆପଣଙ୍କ ପାର୍ଟନର କାହିଁକି ଆପଣଙ୍କୁ ହିଁ ବାଛିଲେ, ତାଙ୍କର ଲଭ୍ ଆପଣଙ୍କୁ ଦେବା ପାଇଁ କାହିଁକି ବାଛିଲେ। ମୁଁ ରେଡ଼ି ନାହିଁ, ସରି, ସେଟା ଆମେ ଚେକ୍ କରିବା। ତା ସହିତ ତାଙ୍କର 5D ମେସେଜ୍ ଆଉ ଲଭ୍ ମେସେଜ୍ ବି ଚେକ୍ କରିବା। ସେଥିପାଇଁ ଆପଣଙ୍କୁ ବି କିଛି କାମ କରିବାର ଅଛି। କ'ଣ ନା ଆପଣଙ୍କ ପାର୍ଟନରଙ୍କର ନାମକୁ ତିନିଥର ନେବାର ଅଛି। ଓକେ, ତ ପ୍ଲିଜ୍ ନେଇଯାଆନ୍ତୁ ପାର୍ଟନରଙ୍କର ନାମକୁ ତିନିଥର। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର କ'ଣ ପାଇଁ ମୋ ଦର୍ଶକ ବନ୍ଧୁକୁ ବାଛିଲେ ଲାଇଫ୍ ପାର୍ଟନର ରୂପେ? Okay, thank you so much. କ'ଣ ପାଇଁ ମୋ ଦର୍ଶକ ବନ୍ଧୁକୁ ସେ ତାଙ୍କ ଲଭ୍ ପାର୍ଟନର ରୂପେ ବାଛିଲେ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର କ'ଣ ପାଇଁ ଦର୍ଶକ ବନ୍ଧୁଙ୍କୁ ହିଁ ଲଭ୍ ପାର୍ଟନର ରୂପେ ବାଛିଲେ? ଟ୍ରୁ ରିଜନ୍ ପ୍ଲିଜ୍ ଜଣାନ୍ତୁ। Okay, thank you, thank you so much. Okay, I love, I feel comfortable with you. ସେ ଆପଣଙ୍କ ସହିତ କମ୍ଫର୍ଟେବୁଲ୍ ଫିଲ୍ କଲେ। ଓକେ, ଦେନ୍ ତ ସେ ଯେମିତି ବି ଅଛନ୍ତି, ଓକେ, ନୋ ମ୍ୟାଟର୍ ସେ ଯେଉଁ ଯେମିତିକା, ଆପଣ ତାଙ୍କୁ ସବୁବେଳେ ଏନକରେଜ୍ କରନ୍ତି ବେଷ୍ଟରୁ ବେଷ୍ଟ ଭର୍ଜନ୍ ହେବା ପାଇଁ। ତାଙ୍କୁ କେଉଁଠି ନା କେଉଁଠି ସେ ଯେମିତିକା ଥିଲେ ଆପଣ ତାଙ୍କୁ ଆହୁରି ଭଲରୁ ଭଲ ମଣିଷଟିଏ ବନେଇଛନ୍ତି, ଏନକରେଜ୍ କରିଛନ୍ତି। ଆଉ ଯେତେବେଳେ ବି ଆପଣ ଭିତରେ କିଛି ତୁତୁ ମେମେ ହେଇଯାଏ ବା ଟିକେ ଝଗଡ଼ା ହେଇଯାଏ, ତ କେଉଁଠି ନା କେଉଁଠି ସବୁବେଳେ ଆପଣ ହିଁ ତାଙ୍କୁ ଝଗଡ଼ା ପରେ ହିଁ ପୁଣି ତାଙ୍କୁ ପ୍ୟାଚଅପ୍ ପାଇଁ କନଭିନ୍ସ କରିଦିଅନ୍ତି ବା କନେକ୍ସନ୍କୁ ପୁଣି ଆପଣ ଲାଇନ୍କୁ ନେଇ ଆସନ୍ତି। ସେଥିପାଇଁ ଆଉ କ'ଣ ପାଇଁ ନା ସେ ଯେତେବେଳେ ବି ସ୍ୟାଡ଼୍ ରୁହନ୍ତି, ଯେତେବେଳେ ବି ଦୁଃଖୀ ରୁହନ୍ତି, ଆପଣ ହିଁ ତାଙ୍କ ଓଠରେ ହସ ଆଣିଥାନ୍ତି। ଓକେ, ମୋ ଦର୍ଶକ ବନ୍ଧୁ, ଆଉ କିଛିଟା ରିଜନ୍ ମୁଁ ନେବି, ତାପରେ ତାଙ୍କ ତରଫରୁ 5D ମେସେଜ୍ ଆଉ ଲଭ୍ ମେସେଜ୍ ମୁଁ ଆପଣଙ୍କୁ ଦେବି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର କ'ଣ ପାଇଁ ମୋ ଦର୍ଶକ ବନ୍ଧୁଙ୍କୁ ଲଭ୍ ପାର୍ଟନର ରୂପେ ବାଛିଲେ? Okay, thank you. Okay, ରୋଷେଇରେ ମାଷ୍ଟର ମୋ ଦର୍ଶକ ବନ୍ଧୁ, ଏ କାର୍ଡ଼ ସବୁବେଳେ ଆସୁଛି। ବହୁତ ପୂର୍ବରୁ ଗୋଟେ ରିଡ଼ିଂ କରିଥିଲି, ସେଥିରେ ବି ଆସିଥିଲା, ଏଥରକ ବି ଆସୁଛି। ତ ରୋଷେଇରେ ମାଷ୍ଟର, କେବେ ମୋତେ ବି ତ ଖୁଆଇ ଦିଅନ୍ତୁ, ମୁଁ ବି ଟେଷ୍ଟ କରେ ଆପଣ କେମିତି ରୋଷେଇ କରୁଛନ୍ତି, ଖାଲି ପାର୍ଟନରକୁ ଦେଉଛନ୍ତି। Okay, you make me feel truly special. ତ ଆପଣ ତାଙ୍କୁ ବହୁତ ସ୍ପେଶାଲ୍ ବି ଫିଲ୍ କରାନ୍ତି, ପୁରା ଫିଲ୍ମି ଟାଇପ୍ରେ ଆପଣ ତାଙ୍କୁ, ମୋତେ ଯାହା ଲାଗୁଛି ଫିଲ୍ମି ୱେରେ ତାଙ୍କୁ ଟ୍ରିଟ୍ କରନ୍ତି ପାର୍ଟନରକୁ, ବହୁତ ଲବି ଡବି କଥା ବି କୁହନ୍ତି ତାଙ୍କୁ। Then I love you because you have gentle innocent smile that always comforts me. ତ କମ୍ଫର୍ଟେବୁଲ୍ କେଉଁଠି ନା କେଉଁଠି ଷ୍ଟାର୍ଟରୁ ଆରମ୍ଭ ହେଲା କମ୍ଫର୍ଟେବୁଲ୍ରୁ ଆଉ ସରିଲା ବି କମ୍ଫର୍ଟରୁ। ଓକେ, କେଉଁଠି ନା କେଉଁଠି ସେ ଆପଣଙ୍କ ସହିତ ବହୁତ କମ୍ଫର୍ଟେବୁଲ୍। ତ ଅନ୍ୟମାନଙ୍କ ସହିତ ସେ ଯେତେ ଫ୍ରିଲି ମିଶି ନପାରନ୍ତି, ଆପଣଙ୍କ ସହିତ ଗୋଟେ ବଟମ୍ ଅଫ୍ ଡେକ୍ ନେବି, ବହୁତ free. Okay, bottom of deck, nice. I love you because never judge and always try to understand me. ତ ଆପଣ କେବେ ତାଙ୍କୁ ଜଜ୍ କରନ୍ତିନି, କେଉଁଠି ଭୁଲ ରହିଲା, କ'ଣ ଠିକ୍ ରହିଲା, ଆପଣ ଜଜମେଣ୍ଟାଲ ହୁଅନ୍ତିନି, ବରଂ ତାଙ୍କ ସିଚୁଏସନ୍କୁ ସବୁବେଳେ, ତାଙ୍କ ସିଚୁଏସନ୍ ଆଉ ତାଙ୍କୁ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତି। କେଉଁଠି ନା କେଉଁଠି ଗୋଟେ ପାର୍ଟନର ଯାହା କ୍ୱାଲିଟି ରହିବା ଦରକାର ଆପଣଙ୍କ ଭିତରେ ଭରି ଭରିକା ରହିଛି, ସେଥିପାଇଁକା ସେ ଆପଣଙ୍କୁ ଲଭ୍ ପାର୍ଟନର ରୂପେ ବାଛିଛନ୍ତି। Very nice. ତ ଆପଣଙ୍କ ପାର୍ଟନରଙ୍କର ଚଏସ୍ଟା ବହୁତ ହି ଭଲ, ଏଇଥିରୁ ଜଣାପଡ଼ୁଛି। ମୋ ଦର୍ଶକ ବନ୍ଧୁ ବହୁତ ହି ଭଲ ଆଉ ତାଙ୍କ ଚଏସ୍ ବି ଭଲ। ଆପଣଙ୍କ କଥା କହୁନି, ଆପଣଙ୍କ ପାର୍ଟନରଙ୍କର ଚଏସ୍ଟା ଭଲ, କାରଣ ସେ ଆପଣଙ୍କୁ ହିଁ ବାଛିଛନ୍ତି ଲଭ୍ ପାର୍ଟନର ରୂପେ। ଓକେ, ତ କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ଲଭ୍ ମେସେଜ୍ ମୋ ଦର୍ଶକ ବନ୍ଧୁଙ୍କୁ ନେଇକିନା? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ଦେଖନ୍ତୁ, ରୋଷେଇ କାର୍ଡ଼ ଆସିଥିଲା କି ଆପଣ ଏକ୍ସେଲେଣ୍ଟ କୁକ୍ ବୋଲି ଆସିଛି। ଓକେ, ଆପଣଙ୍କ ପାର୍ଟନର କହୁଛନ୍ତି। ତ ଆପଣ କ'ଣ ସ୍ପେଶାଲ ରୋଷେଇ କରନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ।
ଠିକ୍ ଅଛି ମୋ ଦର୍ଶକ ବନ୍ଧୁ, ଆପଣ କେଉଁ ଡିଶ୍ଟାକୁ ବହୁତ ସ୍ପେଶାଲ୍ କରନ୍ତି, ନିଶ୍ଚିତ ମୋତେ ଜଣାଇବେ। ବିରିୟାନୀ ମୋର ପସନ୍ଦ, ବାକି ଆପଣଙ୍କୁ କାହାକୁ ବିରିୟାନୀ ଭଲ ଆସେ ମୋତେ କହିବେ କମେଣ୍ଟ ସେକ୍ସନରେ। ଓକେ, କ'ଣ ରହିଛି ଲଭ୍ ମେସେଜ୍? ହୁଁ ହୁଁ ଓହ, seriously, we go together like aloo and gobi. Okay, ମାନେ ଆପଣ ବିଶ୍ୱାସ କରୁଛନ୍ତି, ରୋଷେଇର କାର୍ଡ଼ ଆସିଥିଲା, ମୁଁ ଟିକେ ଆଗରୁ କହିଥିଲି, ତାଙ୍କର ଲଭ୍ ମେସେଜ୍ ବି ଆସୁଛି। ତ ଆପଣ ବହୁତ ଭଲ ରୋଷେଇ କରନ୍ତି ଆଉ ସେ ରୋଷେଇ ଭିତରେ ଇନଗ୍ରିଡ଼ିଏଣ୍ଟ ଆଳୁ ଆଉ କୋବିର, ଯେମିତିକା ଆଳୁ ବିନା କୋବିର କିଛି ଅସ୍ତିତ୍ୱ ନାହିଁ, କୋବିରେ ଯଦି ଆଳୁ ନାହିଁ ତ କୋବିର ଭ୍ୟାଲୁ ନାହିଁ, ତ ସେମିତିକା ଆପଣଙ୍କର ଯୋଡ଼ି। ଓକେ, ତ ଆପଣ କୁହନ୍ତୁ, ଆପଣ ଆଳୁ ନା କୋବି? I mean କୋବି, ଆମ ୱାର୍ଡ଼ କୋବି। ଓକେ, ତ ଆପଣ ମୋତେ କହିବେ ଆପଣ ଆଳୁ କି କୋବି? ମୋତେ ଲାଗୁଛି ଆପଣ ଆଳୁ, କାରଣ ଆପଣ ନାହାନ୍ତି ତ କିଛି ନାହିଁ। ଠିକ୍ ଅଛି। ଓ wow, fantasy, I wish you were here. ତ ଫାଣ୍ଟାସି କରୁଛନ୍ତି, ବେଡ଼୍ରେ ସେ ଏକୁଟିଆ ଅଛନ୍ତି, ସାଇଡ଼୍ରେ ଆପଣ ରହିବା ନିହାତି ଦରକାର, ତାଙ୍କର ଲଭ୍ ମେସେଜ୍। Okay dear, next ଦେଖିବା କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ଲଭ୍ ମେସେଜ୍ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କର? ଓ କେତେ ବହୁତ ଗୁଡ଼ା ଆସିଗଲା। ଓକେ, ଏତିକି ନେଉଛି, ଆଉ କିଛି ନେବିନି, ନହେଲେ 5D ମେସେଜ୍ ଦଉ ଦଉ ରାତି ପାଇଯିବ। ଓକେ, କ'ଣ ରହିଛି? ଓକେ, ବହୁତ ସେ ଜେଲସ୍ ହେଉଛନ୍ତି। ଆପଣ ଯଦି ତାଙ୍କ ଛଡ଼ା ଆଉ କାହା ସହିତ ହସିକି କିମ୍ବା ବହୁତ ଫ୍ରିଲି କଥା ହୁଅନ୍ତି, ତ କେଉଁଠି ନା କେଉଁଠି ତାଙ୍କ ଭିତରେ ସେ ଜେଲସନେସ୍ଟା ପଳେଇ ଆସେ। ତାଙ୍କୁ ଲାଗେ କି ଆପଣଙ୍କୁ ସେ ହରେଇ ଦେବେନି ତ, ଆପଣ ଆଉ କାହା ସହିତ ଭାଗିକି ପଳେଇଯିବେ ଯଦି ତାଙ୍କର କ'ଣ ହେବ? ଓକେ, ତ ଜେଲସ୍ ବି ହେଉଛନ୍ତି। Okay, I love spending time with you. ତ ଆପଣଙ୍କ ସହିତ ଯାହା ବି ସେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତ ସେ ସେଇ ସମୟଟାକୁ ହିଁ ତ ଆପଣଙ୍କ, ଓ ସରି, ମୁଁ ଭୁଲ ମେସେଜ୍ ଦେଲି। ଓକେ, କିଛି ଦର୍ଶକ ବନ୍ଧୁ ନୋ କଣ୍ଟାକ୍ଟରେ ଅଛନ୍ତି ବୋଧେ, ମେ ବି ଦେଖୁଛନ୍ତି ଏ ରିଡ଼ିଂ, ତ ସେମାନଙ୍କ ପାଇଁ ଆସିଛି, ସେମାନେ ବି ମିସ୍ କରୁଛନ୍ତି। ଓକେ, ବାକି ଯେଉଁମାନେ କମିଟେଡ଼୍ ଅଛନ୍ତି, ସେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ପାଆନ୍ତି। ଓକେ, ତାଙ୍କର ଲଭ୍ ମେସେଜ୍। ଓକେ, ଦେନ୍ ଆସିଛି, not to be corny, but I am so happy you popped into my life. Wow, beautiful. ମାନେ ଫୁଡ଼ି, ଆପଣଙ୍କ ପାର୍ଟନର ଏତେ ଫୁଡ଼ି, ମାନେ ସିଏ ଖାଇବାକୁ ଭଲ ପାଆନ୍ତି ଆଉ ଆପଣ ଭଲ ରୋଷେଇ କରନ୍ତି। What a combination ୟାର! ଆପଣ ରୋଷେଇ କରିକି प्यार से दिल से ଦେଉଥିବେ ଆଉ ସେ ଖାଉଥିବେ ଆଉ ଏନ୍ଜୟ କରୁଥିବେ। ବଢ଼ିଆ ବଢ଼ିଆ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ଏମିତିକା ଯୋଡ଼ି ସମସ୍ତଙ୍କର ରହିବା ଦରକାର। ତ ବହୁତ ହି ଫୁଡ଼ି, ସେଥିପାଇଁ ଫୁଡ଼କୁ ନେଇକିନା ତାଙ୍କର ବହୁତ ମାନେ ବଢ଼ିଆ ଫାଣ୍ଟାସି ଚାଲିଛି। ତ ସେ ବହୁତ ଖୁସି ଆପଣ ତାଙ୍କ ଲାଇଫ୍ରେ ଆସିକି ତାଙ୍କୁ, ମାନେ ସିଏ ମକା ଥିଲେ, ଆପଣ ତାଙ୍କୁ ପପକର୍ଣ୍ଣ ବନେଇ ଦେଇଛନ୍ତି। ରୋଷେଇରେ ମାଷ୍ଟର ଆଉ। Okay, I believe in this line, लाखों मिले मगर कोई तुम सा ना मिला। ହଁ, ସେଥିପାଇଁ ତ ଲକ୍ଷେ ଜଣଙ୍କ ସହିତ ସେ ମିଶି, କିନ୍ତୁ କାହା ସହ କମ୍ଫର୍ଟେବୁଲ୍ ନୁହେଁ, କେବଳ ଆପଣଙ୍କ ସହିତ କମ୍ଫର୍ଟେବୁଲ୍। ସେଥିପାଇଁ ଏ ଲାଇନ୍ଟାକୁ ସେ କେଉଁଠି ନା କେଉଁଠି ବି ବିଶ୍ୱାସ କରନ୍ତି କି लाखों मिले मगर कोई तुम सा ना मिला, ଆପଣଙ୍କ ଭଳି କେହି ନାହାନ୍ତି। My doctor says I am lacking vitamin U. ତ ତାଙ୍କ ଡକ୍ଟର କହୁଛନ୍ତି କି ସେ ଆପଣଙ୍କୁ ହିଁ, ସରି, ଭିଟାମିନ୍ you, ତ ଆପଣ ହିଁ ତାଙ୍କର ଟିକେ ଲାଇଫ୍ରେ କମି ଅଛନ୍ତି, ସେଥିପାଇଁ ତ ସେ ମିସ୍ କରୁଛନ୍ତି। ଓକେ, ତ ଡକ୍ଟର କହୁଛନ୍ତି କି ଆପଣ ନାହାନ୍ତି, କମି ଅଛନ୍ତି, ସେ ସେଥିପାଇଁ ୱିଶ୍ କରୁଛନ୍ତି କି ଆପଣ ତାଙ୍କ ପାଖକୁ ପଳେଇ ଆସନ୍ତୁ। ଓକେ, तू चीज़ बड़ी है मस्त मस्त। ବାह, ବ୍ୟୁଟିଫୁଲ୍ ଲଭ୍ ମେସେଜ୍। ଏବେ ଆସିଯିବା 5D ମେସେଜକୁ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କ ତରଫରୁ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି 5D message. Please accurate answer ଦିଅନ୍ତୁ। ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ ରହିଛି 5D message? Okay, please accurate answer ଦିଅନ୍ତୁ। Thank you so much.
ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, କ'ଣ ରହିଛି? ଆରେ ବାବରେ! Okay, thank you, thank you, thank you so much. 1, 2, 3, 4, 5 and 6. Okay, ଦେଖିବା ତାଙ୍କର 5D ମେସେଜ୍। 6 ଆସିଲା। ବଟମ୍ ଅଫ୍ ଡେକ୍ କ'ଣ ଅଛି? ଓ, ନୋ କଣ୍ଟାକ୍ଟର ଆସିଯାଇଛି। Damage, we are both hurting from this. ତ ଯାହା ବି କିଛି ଡିଷ୍ଟର୍ବାନ୍ସ ହେଇଛି, ସେ କହୁଛନ୍ତି କି ଆପଣ ଏକୁଟିଆ ଡ୍ୟାମେଜ୍ ହେଇନାହାନ୍ତି, ଏକୁଟିଆ ଆପଣ ଆଘାତ ପାଇନାହାନ୍ତି, ସେ ବି ଆଘାତ ପାଇଛନ୍ତି। ତ ଯାହା ବି କିଛି ସିନାରିଓ ଘଟିଛି, ଯେଉଁଟାକି ଘଟିବା କଥା ନୁହଁ, ସେଇ ସିନାରିଓରେ ଆପଣ ଦୁହି ଜଣ ହିଁ ଆଘାତ ହେଇଛନ୍ତି, ତାଙ୍କର 5D ମେସେଜ୍ କହୁଛି। କାହିଁକି ନା ତାଙ୍କୁ ଲାଗୁଛି ବର୍ତ୍ତମାନ ତାଙ୍କର 5D channel ମେସେଜ୍ ହେଉଛି କି ତାଙ୍କୁ ଲାଗୁଛି କି ଆପଣ ତାଙ୍କୁ କେୟାର କରୁନାହାନ୍ତି। କନଫ୍ୟୁଜନରେ, ଓକେ, ବହୁତ ସାରା କନଫ୍ୟୁଜନରେ ଅଛନ୍ତି। ସେ ବର୍ତ୍ତମାନ ଯେଉଁ ରାସ୍ତାରେ ଅଛନ୍ତି, ବହୁତ କନଫ୍ୟୁଜନରେ ଅଛନ୍ତି। ତାମାନେ ବହୁତ ହି ଆପଣଙ୍କର ଡିଷ୍ଟର୍ବାନ୍ସ ଟିକେ ଘଟି ଯାଇଛି। Okay, unsatisfied, I was not happy the way things were going. ତ ଯେଉଁଭଳି ଭାବରେ ସିନାରିଓ ଘଟିଗଲା, ତ ସେଥିରେ ସିଏ ବିଲକୁଲ ଖୁସି ନାହାନ୍ତି। Okay, understanding, I see your side of the story. Okay, ଟିକେ ପୂର୍ବରୁ ମୁଁ କହିନଥିଲି କି ଆପଣ ତାଙ୍କୁ ବୁଝିପାରନ୍ତି ତାଙ୍କ ସିଚୁଏସନ୍କୁ? ତ ସେମ୍ ମେସେଜ୍ ସେ ଦେଉଛନ୍ତି କି ସେଇ ଯେଉଁ ଆପଣ ତାଙ୍କର ଯେଉଁ ସବୁ ସିଚୁଏସନ୍କୁ ବୁଝିପାରୁଥିଲେ ବା ଯାହା ବି ତାଙ୍କୁ ବୁଝିପାରୁଥିଲେ, ତ ସେଇ ସାଇଡ଼୍ଟାକୁ ବର୍ତ୍ତମାନ ସେ ଯେତେବେଳେ କମ୍ପେୟାର କରୁଛନ୍ତି, ତ ଟିକେ କନଫ୍ୟୁଜନରେ ରହୁଛନ୍ତି କି ଆପଣ ତ ତାଙ୍କୁ ପ୍ରତି ମୁହୂର୍ତ୍ତରେ ବୁଝିପାରୁଥିଲେ, ତାଙ୍କ ସିଚୁଏସନ୍କୁ ବୁଝିପାରୁଥିଲେ, ବର୍ତ୍ତମାନ ଏମିତି କ'ଣ ହେଲା? ଓକେ, ଯେଉଁଥିପାଇଁକା I feel shattered about this situation. ବର୍ତ୍ତମାନ କ'ଣ ହେଲା, ଯାହା ବି ଘଟିଗଲା, ସେଥିପାଇଁ ସେ ବହୁତ ଭାଙ୍ଗି ପଡ଼ିଛନ୍ତି ଡିଅର୍। ଆଉ ଖୋଜୁଛନ୍ତି, I wish I could right my wrongs. ଆଉ ସେ ପ୍ରାର୍ଥନା କରୁଛନ୍ତି କି ମୋ ଦ୍ୱାରା ଯେଉଁ ଭୁଲ ହେଇଛି, ମୁଁ ତାକୁ ଠିକ୍ କରିପାରିବି କି କରିପାରନ୍ତି। ତ ଏଇ ଟାଇପ୍ର ତାଙ୍କ ମାଇଣ୍ଡକୁ 5D ମେସେଜ୍ ଚ୍ୟାନେଲ୍ ହେଉଛି। ଓକେ ଡିଅର୍, ଇଏ ରହିଲା ତାଙ୍କର 5D message, then love message, ଆଉ ରହିଲା ତାଙ୍କର କାରଣ କି ସେ ଆପଣଙ୍କୁ କାହିଁକି ଲଭ୍ ପାର୍ଟନର ରୂପେ ବାଛିଥିଲେ। ତ କେମିତି ଲାଗିଲା, କେତେ ପରସେଣ୍ଟ ଆପଣଙ୍କ ସିଚୁଏସନ୍ ସହିତ ମ୍ୟାଚ୍ କଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିବେ। Do like, share and subscribe for more videos. Thank you so much.